ପ୍ରକୃତିର କରାଳ ତାଣ୍ଡବ। ଅମରନାଥରେ ପ୍ରଳୟ ବର୍ଷାରେ ଫସି ରହିଛନ୍ତି ରାୟଗଡ଼ାର 5 ଶ୍ରଦ୍ଧାଳୁ।
ନମସ୍କାର। ଆଉ ଆମେ ସାର୍ ରାୟଗଡ଼ାରୁ ଆସିଥିଲୁ 5 ଜଣ ଅମରନାଥ ଯାତ୍ରା କରିବା ପାଇଁ। କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି CRP ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟାଠୁ ଦୀର୍ଘ 17 କିଲୋମିଟର ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ। ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।
ଉଦ୍ଧାର ପାଇଁ ନିବେଦନ। ଜାମ୍ମୁ କାଶ୍ମୀରର ଅମରନାଥରେ ଶନିବାର ସନ୍ଧ୍ୟାରେ ବାଦଲ ଫଟା ବର୍ଷା ଯୋଗୁଁ ଶତାଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ଗୁମ୍ଫା ଓ ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ରାୟଗଡ଼ାର 5 ଜଣ ଅଛନ୍ତି। ବର୍ଷା ଜଳ ହଠାତ୍ ଗୁମ୍ଫା ପାର୍ଶ୍ୱରୁ ମାଡ଼ି ଆସିଲା ପରେ ଅସ୍ଥାୟୀ ଟେଣ୍ଟ ସହ ସମସ୍ତ ସାମଗ୍ରୀ ଭାସି ଯାଇଥିଲା। ସୌଭାଗ୍ୟବଶତଃ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ରାୟଗଡ଼ାର ବସନ୍ତ ସେନାପତି। ବସନ୍ତଙ୍କ ସହ ଫସିଥିବା ଅନ୍ୟ ଶ୍ରଦ୍ଧାଳୁମାନେ ହେଲେ ସୌମ୍ୟରଞ୍ଜନ ପାତ୍ର, ନିହାରଞ୍ଜନ ପାତ୍ର, କେ ରବି କୁମାର ଓ ଟୁକୁନା ପ୍ରଧାନ। ଜୁଲାଇ 1 ତାରିଖରେ ରାୟଗଡ଼ାରୁ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସଭିଏଁ। 6 ତାରିଖରେ ଦର୍ଶନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଭିଡ଼ ଯୋଗୁଁ 7 ତାରିଖରେ ଦର୍ଶନ ପାଇଁ ଅନୁମତି ମିଳିଥିଲା। 7 ତାରିଖରୁ ଯାତ୍ରା ଆରମ୍ଭ କରି 8 ତାରିଖ ସନ୍ଧ୍ୟା 5ଟାରେ ସମସ୍ତ ଶ୍ରଦ୍ଧାଳୁ ଅମରନାଥଙ୍କ ଦର୍ଶନ ସାରିଥିଲେ। ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପକୁ ଆସିବା କ୍ଷଣି ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ହଠାତ୍ ପାଣି ମାଡ଼ି ଆସି ଗୁମ୍ଫା ନିକଟରେ ଥିବା ଶହ ଶହ ଅସ୍ଥାୟୀ ଟେଣ୍ଟ ସହ ବହୁ ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା। ଅତଡ଼ା ଖସିବା କାରଣରୁ କିଛି ଶ୍ରଦ୍ଧାଳୁ ମାଟି ତଳେ ଫସି ରହିଥିଲେ। ସତର୍କତାର ସହ ରାୟଗଡ଼ାର 5 ଶ୍ରଦ୍ଧାଳୁ ଅସ୍ଥାୟୀ କ୍ୟାମ୍ପରୁ ଚାଲି ଚାଲି ଆସି ରାତି 3ଟାରେ ପଞ୍ଚତରଣୀରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ପରେ ସକାଳୁ ପୁଣି ଚାଲିବା ଆରମ୍ଭ କରି 18,000 ଫୁଟ ଉଚ୍ଚରେ ଥିବା ବାଲତାଲ ଅଭିମୁଖେ ଯାତ୍ରା କରିଛନ୍ତି। ବାଲତାଲରେ ପହଞ୍ଚିବା ପରେ ଜାମ୍ମୁ ଅଭିମୁଖେ ଯାତ୍ରା କରିବେ ବୋଲି ବସନ୍ତ ସେନାପତି କହିଛନ୍ତି। ତେବେ 2 ଦିନ ହେଲା ଭଲ ଭାବରେ କିଛି ଖାଇନଥିବା ଓ ବର୍ଷା ଜଳରେ ସମସ୍ତ ଶ୍ରଦ୍ଧାଳୁଙ୍କ ସାମଗ୍ରୀ ଓ ବ୍ୟାଗ୍ ଭାସି ଯାଇଥିବାରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମୋବାଇଲରେ ଭିଡିଓ ଜାରି କରି ଓଡ଼ିଶା ସରକାର, ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ। ସହାୟତା ପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର ମଧ୍ୟ କେହି ଉଠାଉନଥିବା ଶ୍ରଦ୍ଧାଳୁମାନେ କହିଛନ୍ତି। ପାଖରେ ନଗଦ ଟଙ୍କା କିଛି ନଥିବା ବେଳେ ରାସ୍ତାରେ ଥିବା ଦୋକାନୀ ଫୋନ୍ପେ କିମ୍ବା ଗୁଗୁଲ ପେ ପେମେଣ୍ଟ ମନା କରୁଛନ୍ତି। ରାୟଗଡ଼ା ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁ ଫସି ରହିଥିବାରୁ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।